ଏଇଗା ଦେଖ, ଏଇଗା ଗୋଡ଼ ହାତ ସବୁ ପିଟିଛନ୍ ଏଇଗା ଏଇଗାରେ।
ଆପଣଙ୍କ ନାମ କ'ଣ?
ମୋ ନାମ ସୁଧିର କୁମାର ପାତ୍ର।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଅସୁବିଧା କହିବେ?
ମୁଁ ତ ଥିଲିନି, ହଠାତ୍ ଘରୁ ଫୋନ୍ କଲେ ଯେ ପିଲାକୁ ସ୍କୁଲ ପିଲାମାନେ ପିଟିଛନ୍ତି। ଫେରି ଆସିଲା ପରେ ଯେତେବେଳେ ଦେଖୁଛି ପିଲାର ପିଠି ପୁରା ରକ୍ତାକ୍ତ ଅବସ୍ଥାରେ ଅଛି। ତାପରେ ଯେତେବେଳେ ପିଲାକୁ ଧରିକି ସ୍କୁଲକୁ ଯାଇଛି, ସ୍କୁଲରେ ଶିକ୍ଷକମାନଙ୍କୁ ଅଭିଯୋଗ କଲି। ଅଭିଯୋଗ ପରେ ମଧ୍ୟ ଶିକ୍ଷକମାନେ ଏତେ ଅନରେସ୍ପନ୍ସିବିଲିଟି ଯେ କେତେବେଳେ ବି କହିଲେନି ଯେ ତୁମେ ବସ, ଗାର୍ଡ଼ିଆନମାନଙ୍କୁ ଡାକବା, ଡାକିକି ମିଟିଂ କରିବା କି କିଛି କରିବା, ଏ ବିଷୟରେ କିଛି କହିଲେନି। ତାପରେ ମୁଁ ବାଧ୍ୟ ହେଇକି ପିଲାକୁ ଧରିକି ଯାଇଥିଲି ମେଡ଼ିକାଲକୁ। ମେଡ଼ିକାଲରେ ରିପୋର୍ଟ କରିକି ମେଡ଼ିସିନ ନେଇକି ତାପରେ ଯାଇଥିଲି କେଶୀପୁର ଫାଣ୍ଡିକୁ। ସେଠି ପୁଲିସ ବାଲାଙ୍କ ସାଙ୍ଗରେ ଦେଖା କରିକି ଏଫଆଇଆର୍ ଦେଇଛି ଏଇଠି।
କ'ଣ ଆପଣ ମାନେ ଭାବୁଛନ୍ତି କ'ଣ ହେଇଛି?
ପିଲାକୁ ଡାକି ନେଇକି ପିଟା ହେଇଛି ମାନେ ନିହାତି କିଛି ଗୋଟେ ଖାମଖିଆଲ ରହୁଛି। ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଜାଣିପାରୁନାହାନ୍ତି, ବାଉଣ୍ଡ୍ରି ଭିତରେ ସବୁ ଘଟଣା ଘଟି ଯାଉଛି।
ଆପଣ କୋଉ ଦିନିକା ଘଟଣାଟା?
ଏଇଟା ଗତକାଲିର ଘଟଣା।
ସେଠି କୋଉମାନେ ପିଟିଲେ ଆପଣଙ୍କ ଝିଅକୁ?
ଛୋଟ ପିଲାମାନେ ଯେଉଁ ଖେଳୁଥିଲେ ସେଇ ପିଲାମାନେ ହିଁ ପିଟିଛନ୍ତି।
ତ ସ୍କୁଲରେ ସବୁ ଥିଲେ?
ସମସ୍ତେ ଥିଲେ, ସ୍କୁଲ ଟିଚର ସମସ୍ତେ ଥିଲେ।
ସେମାନେ ଦେଖିଛନ୍ତି କି ଛଡ଼ାଛଡ଼ି କରିନାହାନ୍ତି ପିଲାଙ୍କୁ?
ନା, କେହି ଛଡ଼ାଛଡ଼ି କରିନାହାନ୍ତି।
ଦେଖିଲା ବେଳକୁ
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଯେ ପିଲା ଏ ବିଛୁଆତି କୋଉଠି ଲାଗିଛି, ସିଏ ଚାଲି ଆସିଛି ବିଛୁଆତି ଲଗେଇ ହେଇକି ଆସିକି ଦେଖଉଛି ଘରେ, ଏଇସବୁ କହୁଛି। ପିଲାର ସ୍ପଟ କିନ୍ତୁ ଦେଖାଯାଉଛି ବାଡ଼ିରେ ମାଡ଼ ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଆଜ୍ଞା। ଏଭଳି ଯଦି ଗୋଟେ ପିଲାକୁ ଏମିତି ପିଟାମାରା କରିବେ ତ ଆମେ କୋଉ ଭରସାରେ ଗୋଟେ ସ୍କୁଲରେ ଆମେ ଛୋଟ ଛୁଆକୁ ଛାଡ଼ିବୁ ଯେ ଆମ ଛୁଆ ଯାଉଛି ସକାଳ 10ଟାରୁ ଯାଉଛି, 4ଟା ବେଳେ ଆସୁଛି, କୋଉ ଭରସାରେ ଆମେ ଛାଡ଼ିବୁ ସ୍କୁଲକୁ? ଧନ୍ୟବାଦ।
ଆପଣଙ୍କ ନାମ କ'ଣ?
ମୋ ନାଁ ଟିକି ପାତ୍ର।
କ'ଣ ହେଇଛି ଆପଣଙ୍କ ଛୁଆର କହିବେ?
ମୋ ଛୁଆ ରିନୁ କୁମାର ପାତ୍ର, ସେ 3 ବର୍ଷର ଛୁଆ, କ୍ଷୀର ଖିଆ ବି ଛାଡ଼ିନି, କ୍ଷୀର ଖାଉଛି। ସେ ଘରେ ଥିଲା। ଘରେ ଥିଲାବେଳେ ତାକୁ ସ୍କୁଲରୁ ଦୁଇଟା ଛୁଆ ଆସି ଡାକି ନେଇଗଲେ ସ୍କୁଲକୁ। ମୁଁ ଯେତେବେଳେ ପଚାରିଲି କୁଆଡ଼େ ନେଉଛ, ସେମାନେ କହିଲେ ଯେ ଖେଳିବା ପାଇଁ ଯାଉଛେ। ସେମାନେ ଖେଳିବା ପାଇଁ ନେଇ ମୋ ଛୁଆକୁ ସେଠି ବହୁତ ପିଟିଛନ୍, ବହୁତ ଆକାରରେ ପିଟିଛନ୍। ତାକୁ ଏମିତି ପିଟିଛନ୍ ଯେ ବେକରେ ଚିପି ରଖିଛନ୍, ମୁହଁରେ ବି ମାଡ଼ି ରଖିଛନ୍। ତାପରେ ତାକୁ ପ୍ୟାଣ୍ଟ ସାର୍ଟ ଖୋଲି ବି ପିଟିଛନ୍, ଘୋଷାରିଛନ୍।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
ହଁ, ସ୍କୁଲର ସାର୍ ଦିଦି ତାଙ୍କ ଛୁଆମାନଙ୍କୁ ଗାର୍ଡ଼ିଆନ୍ ମାନଙ୍କୁ, ଛୁଆର ଗାର୍ଡ଼ିଆନ୍ ମାନଙ୍କୁ ବି ଡାକିଲେ, ହେଲେ ବି ଛୁଆର ଗାର୍ଡ଼ିଆନ୍ ମାନେ ଆସିଲେ ନାହିଁ। ଯାହାଫଳରେ ଆମେ ଏଇଆ ଯେମିତି ଇଏ କରୁନ୍, ଫଇସଲା କରୁନ୍।